ଘରେ ପଶି ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କୁ ସାଂଘାତିକ ମାଡ଼। ଚାଲିଥିଲା ପୂଜା ଭସାଣି। ରାତି ଅଧିକ ହେବାରୁ ଡିଜେ ବନ୍ଦ କରିବାକୁ କହିଥିଲେ ଅଧିକାରୀ ଜଣକ। ହେଲେ ଏଥିରେ ଉତ୍କ୍ଷିପ୍ତ ହୋଇ ଘରେ ପଶି ନିର୍ଦ୍ଧୁମ ମାଡ଼ ମାରି ଗୁରୁତର କରି ପକାଇଲେ। ଏଭଳି ଘଟଣା ଘଟିଛି ଉଦଳା ଥାନା କଅଁରପାଳ ଗ୍ରାମରେ। ନୀଳଗିରି ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ଗତ ମଙ୍ଗଳବାର ରାତିରେ ଘରେ ଥିବାବେଳେ ରାତି 10:30 ସମୟରେ ସ୍ଥାନୀୟ ଯୁବକ ଅଧିକ ସାଉଣ୍ଡରେ ଡିଜେ ବଜାଇ ଯାଉଥିଲେ। ଆଉ ଯାହାକୁ ନେଇ ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ଡିଜେ ବନ୍ଦ କରିବାକୁ କହିଥିଲେ।
20 ତାରିଖ ରାତି 10:30 ପର୍ଯ୍ୟନ୍ତ ଆମ ଗାଁରେ ହେଉଛି ଭସାଣି ପାଇଁ ଡିଜେ ବାଜୁଥିଲା। ତ ଦଶମ ଶ୍ରେଣୀ ପରୀକ୍ଷା, +2 ପରୀକ୍ଷା ଚାଲିଛି, ଆମ ପିଲାମାନେ ପାଠ ପଢ଼ାପଢ଼ି କରୁଛନ୍ତି। ତ ପାଠପଢ଼ା ଦୃଷ୍ଟିରୁ ତ ମାନେ ତାଙ୍କୁ ଡିଷ୍ଟର୍ବ ନ କରିବା ପାଇଁ ମୁଁ କହିଲି ଯେ ହେଉଛି ଡିଜେ ବଜାନ୍ତୁ ନାହିଁ, ଆଉ ଯଦି ବି ବଜାଉଛନ୍ତି ମାନେ ଟାଇମ୍ ହେଲାଣି 10:30, 11ଟା ପାଖାପାଖି, ତ ଆପଣମାନେ ଯଥାଶୀଘ୍ର ପଳେଇ ଯାଆନ୍ତୁ।
ତାପରେ କ'ଣ ହେଲା?
ତାପରେ ସେମାନେ ଏଇ କଥାକୁ ଆଳ କରିକିରି ଯେ ଆମର ଡିଜେ ବନ୍ଦ ଇତିବସରରେ PCR ଯାଇକରି ସେ ଡିଜେ ବନ୍ଦ କରିଛନ୍ତି। ତ ସେମାନେ ମୋତେ ଆଳ କଲେ ଯେ ଇଏ ହିଁ PCRକୁ ଡାକିଛି, ଡାକିକିରି ଆମ ଡିଜେକୁ ବନ୍ଦ କରିଛି, ତେଣୁ ଡିଜେର ହେଉଛି ଅର୍ଥ ଆମକୁ ଦିଆଯାଉ, ଆମେ ଭସାଣି କରିବୁ। ତ ମୁଁ କହିଲି ମୁଁ ତ ଫୋନ୍ କରିନାହିଁ, କେବଳ ମୁଁ ଦର୍ଶେଇଥିଲି। ସେମାନେ ଏଇ କଥା ଆଳ କରିକି ମୋ ଉପରେ ଆକ୍ରମଣ କଲେ, ମୋ ମିସେସ୍ ମୋ ପୁଅ ଉପରେ ଆକ୍ରମଣ କରିଛନ୍ତି।
ତେବେ ଏହାର କିଛି ସମୟ ପରେ PCR ଗାଡ଼ି ସେଠାରେ ପହଞ୍ଚି ଡିଜେ ବନ୍ଦ କରିବା ପରେ ତାତିଥିଲେ ଭସାଣିରେ ସାମିଲ ଥିବା ଯୁବକମାନେ। ଆଉ ଯୁବକମାନେ ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ଘରେ ପଶି ନିର୍ଦ୍ଧୁମ ମାଡ଼ ମାରିବା ସହିତ ତାଙ୍କ ପୁଅକୁ ମଧ୍ୟ ମାଡ଼ ମାରିଥିଲେ। ଏପରିକି ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ପେଲାଠେଲା କରିଥିବାର ଅଭିଯୋଗ ହୋଇଛି। ତେବେ ଅଧିକାରୀ ଜଣକ କ'ଣ ପାଇଁ PCRକୁ କଲ୍ କରିଥିଲେ ବୋଲି କହି ଯୁବକମାନେ ମାଡ଼ ମାରି ଗୁରୁତର କରିଥିଲେ। ଉଭୟ ଉଦଳା ଡାକ୍ତରଖାନାରେ ଚିକିତ୍ସା ହେବା ପରେ ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସେ 20 ତାରିଖ ରାତିରେ ଯେଉଁ ମନା କରିଥିଲେ ହଜବେଣ୍ଡ ଯେ ଇଏ କରିବା କରନି, ଏତେ ଭଲ୍ୟୁମ୍ ଦିଅନି, ସେଇଟା ନେଇକି ସେ ଯେଉଁ କହିକି ଆସିଥିଲେ, ସେ ଭାବିଲେ ଯେ ଇଏ PCRକୁ ଡାକିଛନ୍ତି। ଡାକିବା ଫଳରେ ସେମାନେ ଆଉ ମାନିଲେନି ଆମ କଥା ଯେ ଆମେ PCR ଡାକିନୁ, ସେମାନେ ଶୁଣିଲେନି। ଆସିକି ଆମ ଘରେ 12:30 ଉପରେ, ରାତି 12:30ରେ ଆସିକି ଘରେ ବାଡ଼େଇଛନ୍ତି। ମୋ ଛୁଆ ଯେହେତୁ ପଢ଼ୁଥିଲା ପାଠ, ସିଏ ଶୁଣିକି ମାନେ ବାହାରିଲା। ତା ବାପାଙ୍କୁ ଯେତେବେଳେ ଡାକୁଥିଲେ ସେ ଉଠିକି ଆସିଲା, ଖୋଲିଛି ଯେମିତି ତୋ ବାପା କାହିଁ? ତ ତା ବାପା ଶୁଣିକି ସାନ ପୁଅ ଡାକିଲା ବେଳକୁ ତା ବାପା ଆସିଲେ। ଆସିଲା ପରେ ସେମାନେ ତାଙ୍କୁ ବାଡ଼େଇଛନ୍ତି। ମୁଁ ସେତେବେଳେ ନଥିଲି, ମୁଁ ଆଉ ଗୋଟେ ରୁମ୍ରେ ଶୋଉଥିଲି। ତ ମୁଁ ଆବାଜ ଶୁଣିକି ଆସିଲି, ଦେଖିଲା ବେଳକୁ ଆମ ଘରେ ମାନେ ସାମ୍ନାରେ ବହୁତ ଲୋକ, ମାନେ 50-60 ଉପରେ ଲୋକ ହେଇଯିବେ ପୁରା, ମାନେ ଅଛନ୍ତି। ତାପରେ ମୁଁ ତାଙ୍କୁ ସାଇଡ଼୍ କରିକି ଆସିଲି, ସେମାନେ ଲେଡ଼ିଜ୍ ଦେଖିକି ମୋତେ ଛାଡ଼ିଲେ। ତାପରେ ଯେଉଁ ତା ବାପାକୁ ଆଜି ମାରିବୁ ଇଏ କରିବୁ ଯେଉଁ କରୁଥିଲେ, ଟଙ୍କା ଦିଅ, ସେଇ ଭିତରେ ମୋ ପୁଅ କହିଲା ଯେ ବାପାଙ୍କୁ ଏମିତି କ'ଣ କହୁଛ? ତ ମୋ ପୁଅକୁ ସେମାନେ ପୁରା ମୁଥା ମାରିକି ତା ଓଠକୁ ଫଟେଇ ଦେଇଥିଲେ।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।